Reporters Today, Odisha's fastest growing web news channel.
Patkura ବିଧାନସଭା ଆସନ ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିଲା ମତଦାନ। ପାଟକୁରାରେ 5ଟା ସୁଦ୍ଧା ୬୭% ମତଦାନ ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। କାଁ ଭାଁ କେତେକ ସ୍ଥାନରେ ଯାନ୍ତ୍ରିକ ତ୍ରୁଟିରୁ ଇଭିଏମ୍ ଅଚଳ ଥିବା ଜଣାପଡ଼ିଥିଲା। ଏହାକୁ ସୁଧାରିବା ପରେ ବିଳମ୍ବରେ କେତେକ ସ୍ଥାନରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଖାସ୍ କରି ଯୁବ ଭୋଟରଙ୍କ ସହିତ ବରିଷ୍ଠ ନାଗରିକ ମଧ୍ୟ ମତଦାନ ପାଇଁ ପ୍ରବଳ ଆଗ୍ରହ ଦେଖାଇଥିଲେ। କିଛି ପୁଲିଂ ବୁଥରେ ଇଭିଏମ୍ରେ ସମସ୍ୟା କାରଣରୁ ମତଦାନ ବିଳମ୍ବ ହୋଇଥିଲା। ପାଟକୁରାରେ 286 ଓ 297 ନମ୍ବର ବୁଥରେ ଇଭିଏମ୍ ତ୍ରୁଟି ସଜାଡ଼ିବା ପରେ ମତଦାନ ଆରମ୍ଭ ହୋଇଥିଲା। ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ଜାରି ରହିଥିଲା।
ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଆଜି ପାଟକୁରାର ଯେଉଁ ସ୍ଥଗିତ ଚୁନାव ଥିଲା, ଆଜି ଆୟୋଜିତ ହେଇଥିଲା। ସକାଳେ 7 ସମୟରୁ, 7 o'clock in the morning ଠୁ ଆରମ୍ଭ କରି ସନ୍ଧ୍ୟା 6ଟା ଯାଏ ଭୋଟିଂର ସମୟ ନିର୍ଦ୍ଧାରଣ କରାହେଇଛି। ଏବେ ପର୍ଯ୍ୟନ୍ତ ପ୍ରାପ୍ତ ତଥ୍ୟ ଅନୁଯାୟୀ 67% ପୋଲିଂ ହେଇଛି। ପୋଲିଂ ବର୍ତ୍ତମାନ ବି ଚାଲୁ ରହିଛି, କାରଣ 6ଟା ଯାଏ ପୋଲିଂର ସମୟ ନିର୍ଦ୍ଧାରଣ କରାହେଇଛି। ଆଉ ଯେଉଁ ବୁଥରେ ଯଦି କୌଣସି ଭୋଟର ଭାଇ ଭଉଣୀମାନେ ଥିବେ, ତାଙ୍କୁ ମଧ୍ୟ ଭୋଟ କରିବାକୁ ସୁଯୋଗ ଦିଆଯିବ। ଏଇଟା ଆଇନ ଅଛି। ପ୍ରାୟ ଆମର 2,44,747 ଜଣ ଭୋଟର ଥିଲେ। ତନ୍ମଧ୍ୟରୁ 1,27,431 ପୁରୁଷ ମତଦାତା ଥିଲେ, 1,17,306 ମହିଳା ମତଦାତା ଅଛନ୍ତି। 309ଟି ବୁଥରେ ଆଜି ଭୋଟ ଗ୍ରହଣ କରାହେଉଛି। ଭୋଟ ବର୍ତ୍ତମାନ ଯାଏଁ ସୁଚାରୁ ରୂପେ, ଶୃଙ୍ଖଳିତ ରୂପେ ଚାଲିଛି, କୌଣସି ଅଘଟଣ ଘଟିନାହିଁ। ପାଖାପାଖି 4 company Central Armed Police Force ଆମେ ମୁତୟନ କରିଛୁ, ନିୟୋଜିତ କରିଛୁ ଚୁନାव ପାଇଁ। ଏମାନେ ପ୍ରାୟ 71ଟା ବୁଥରେ, ଯେଉଁଟାକି ଆମେ କ୍ରିଟିକାଲ ସେନ୍ସିଟିଭ୍ ବୁଥ୍ ଧରୁ, ସେଇଠି ନିୟୋଜିତ ହେଇଛନ୍ତି। ଯେଉଁ ୱାରି ଲିଷ୍ଟ ଆସିଥିଲା ରାଜନୀତିକ ଦଳମାନଙ୍କର, ଆମେ ପ୍ରାଥମିକତା ଦେଉ ସିଏପିଏଫ୍କୁ ସେଇ ଜାଗାରେ ନିୟୋଜିତ କରିବା ପାଇଁ। କିନ୍ତୁ ଯେହେତୁ ପର୍ଯ୍ୟାପ୍ତ ମାତ୍ରାରେ ସିଏପିଏଫ୍ କେବେ ବି ମିଳେ ନାହିଁ, ତାହେଲେ ତାକୁ ସପ୍ଲିମେଣ୍ଟ କରାଯାଏ ଷ୍ଟେଟ୍ ଆର୍ମଡ ପୋଲିସରୁ। ଆମେ ପାଖାପାଖି 55 ପ୍ଲାଟୁନ୍ସ ପ୍ଲସ୍ ଆମେ ଏସ୍ଏପି ୟୁଜ୍ କରିଛୁ, ଷ୍ଟେଟ୍ ଆର୍ମ ପୋଲିସ। ତା ବାଦେ ଯେଉଁ ଫୋର୍ସ ମଲ୍ଟିପ୍ଲାୟର୍ସ ହୁଏ, 31ଟା ବୁଥରେ ଆମେ ୱେବକାଷ୍ଟିଂ କରିଛୁ। ପାଖାପାଖି 40ଟା ବୁଥରେ ସିସିଟିଭି ଲଗା ହେଇଥିଲା। ମାଇକ୍ରୋ ଅବଜର୍ଭର ପ୍ରାୟ 52 ଜାଗାରେ ନିୟୋଜିତ ହେଇଥିଲେ। ସେହିପରି ଭିଡ଼ିଓଗ୍ରାଫି 15ଟା ବୁଥରେ। ତ ଏମିତି ମିଶାଇକରି ବିଭିନ୍ନ ଜାଗାରେ ଆମେ ପାଖାପାଖି 130, 140 ଜାଗାରେ ଫୋର୍ସ ମଲ୍ଟିପ୍ଲାୟର ୟୁଜ୍ କରିଥିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।